ଜୟ ଜଗନ୍ନାଥ, ମୁଁ ହେଉଛି ବିକାଶ। ତ ଆଜି ଆମର ଗାଁଟା ଦେଖିବି। ଆମର ଗାଁରେ ପୁଣି ଜଙ୍ଗଲ ଫଙ୍ଗଲ, କେତେ ରାସ୍ତା, କେତେ ଟାଉନ୍, କେତେ ଗାଡ଼ି, କେତେ ମଟର, କେତେ କିରା କିରା ଯାଉଛି, ପୁରା ଦେଖିଲେ ମୁଡ୍ ଖରାପ ହେଇଯିବ। ତ ଆମେ ଦୁଇ ଜଣ ଯାଉଛୁ ଆମେ ଜଙ୍ଗଲ ଦେଖିବା ପାଇଁ। ତ ଜଙ୍ଗଲ ପାଖାପାଖି ପୁରା ଯିମୁ, ଜଙ୍ଗଲ ପାଖେ ପୁରା ନାଇଁ ଯାଉ। ତ ଦେଖିପାରୁଥିବ, ଏଇଟା ଗୋଟେ ଡ୍ୟାମ୍ଟା ଭଳିଆ ଦେଖାଯାଉଛି। ଏଇଟା କିନ୍ତୁ ଡ୍ୟାମ୍ ନାହିଁ, ଏଇଟା ଗୋଟେ ମାନେ ମଝିରେ ହିରଟା ଭଳିଆ ଅଛି। ସେଇ ହିର ମଝିରେ ମାନେ ପାଣି ଯିବା ନେଇ କେନାଲ ଟାଇପ୍ର ବନାଯାଇଛି। ଏଇଟା ଡ୍ୟାମ୍ ନି, ଏଇଟା ଦେଖ ତ ଡ୍ୟାମ୍ଟା ଭଳିଆ ଅଛି, ବଡ଼ ମାନେ ବଡ଼ଟା, ଲେକିନ୍ ମୋବାଇଲରେ ଛୋଟିଆ ଦେଖାଯାଉଛି। ତ ଆମେ ଯାଉଛୁ ଏବେ ବୁଲି ଜଙ୍ଗଲ ଆଡ଼େ। ରାସ୍ତା ଜଙ୍ଗଲ ଧୁରିଆରେ ପାହାଡ଼, ଜଙ୍ଗଲ, ଗଛ ପତ୍ର କେତେ କିରା ଅଛି। ଆମେ ଯାଉଛୁ ବାଲି ହେଲା କିଛି ଗାଁର ନଜାରା, ଜଙ୍ଗଲିଆ ଗାଁ। ତ ମୁଇଁ ସେଦିନ ଯେନ୍ ରାତିରେ 12 ବଜେ ଆସିଥିଲି, ଏଇ ଗଛଟା ହଲିଥିଲା ଆପେ ଆପେ। ଏଇ ଗଛଟା ସାମ୍ନାରେ ଯେନ୍ ଅଛି, ଆପେ ଆପେ ହଲିଥିଲା ରାତିରେ 12 ବଜେ ଆସିଥିଲି ଯେନ୍। ଦେଖିପାରୁଥିବ ମାନେ କେନ୍ ଭଳିଆ ଜାଗା। ଆଉ ଯେନ୍ ନର୍ସରୀ କଥା କହୁଥିଲି, ଜଙ୍ଗଲ କଥା, ସେଇପଟେ ଅଛି ସେ ଜଙ୍ଗଲ ନର୍ସରୀଟା। ତ ଯାଉଛି ମୁଇଁ ଧୀରେ ଧୀରେ ପାଖକେ। ଏଇ ଗଛଟା ଦେଖ, ଆପେ ଆପେ ହଲିଥିଲା ଭାଇ, ମାନେ ପବନ ନାହିଁ ଫବନ ନାହିଁ, ଆପେ ଆପେ ପବନ ମାରିଲା ଭଳିଆ ହଲିଥିଲା। ରୁମ୍ ରୁମା ପୁରା ଟାଙ୍କିରି ଯାଇଥିଲା ଏଇ ଗଛଟା, ଗୋଟେ 100 ଭୂତିଆ ଗଛଟା ଭଳିଆ ପୁରା ଏଟା। କିଛି ଏମିତି ନଜାରା ସେ ଗଛର। କିଛି ଏମିତି ଗଛରେ ଫୁଲ ଫୁଟିଛି। କି ଗଛଟା ମୁଇଁ ବି ଠିକ୍ସେ, ନିମ୍ ଗଛଟା ଭଳିଆ ପତରଟା, ଲେକିନ୍ କି ଗଛଟା ଯେଟା ନା ମୁଇଁ ଟିକେ ନାଇଁ ଜାଣି। ସେଟା ଆପେ ଆପେ ଭାଇ ହଲିଥିଲା, ବିନା ଏଇନା କିଛି ନା, ସୁନସାନ ଏଇନା ଅଛି, ସେତେବେଳେ ଆପେ ଆପେ ହଲିଥିଲା ରାତିରେ 12 ବଜେ ବିନା ପବନରେ। ତ ଦେଖିପାରୁଥିବ, ସେଟା ଗୋଟେ ଛୋଟିଆ ନର୍ସରୀଟା। ସେ ନର୍ସରୀ କଥା ଯେନ୍ କହୁଥିଲି ମୁଁ ତୁମକେ, ଏଟା ହେଉଛି କିଛି ନଜାରା। ହାତୀ ଫାତି ଭାଇ, ଆମର ହାତୀ ଆସିନା ଏଇ ଘର ପାଖଟା ଯେ ଗୋଟେ ଘରଟେ ଅଛି, ସେଇ ପାଖରୁ ପୁରା ହାତୀ ଆସିନା ପଳାନ୍ତ, ଜଙ୍ଗଲ ହାତୀ। ତ ଜଙ୍ଗଲଟା କେତେ ପାଖରେ ଅଛେ, କୁହୁଡ଼ି ଯୋଗୁଁ ଠିକ୍ସେ ଦେଖାଯାଉନି ଜଙ୍ଗଲ, ଲେକିନ୍ ଆମର ପାଖରେ ଅଛି, 2 କିଲୋମିଟର ଭିତରେ ଅଛି ଜଙ୍ଗଲ। 2 କିଲୋମିଟର ବି ନାଇଁ ହୁଏ, ବହୁତ ପାଖରେ ଅଛି ଜଙ୍ଗଲ। କିଛି ଏମିତି ନଜାରା। ଏବେ ବି ବାଲି ବାଲି ରୁଗୁଡ଼ି ଏମିତି ଅଛି ଆଉ କିଛି। ଆଉ ଏଟା ନଟି ଟାଇପ୍ର ସୁନସାନ। କିଛି ଗାଁର ରାସ୍ତା, ଗାଁର ମାନେ ଟିକେ ଆମର ଏପଟେ ନାଳ ଯେଉଁ ବନ୍ଧ, ଆଉ କିଛି ନଜାରା ଏମିତି, ଆଉ କିଛି ଦେଖିବା ପାଇଁ ଆଉ। ତ ସେଇ ଗଛରେ ଗୋଟେ କି ଗୋଟେ ମାନେ କିନ୍ତୁ ଗୋଟେ ଅଲଗା ଅଲଗା ଗୋଟେ ଭୂତିଆ ଗଛ ଏଇ ଗଛଟା। ଆଉ ସେଇ ନର୍ସରୀ ସାଇଡ଼୍ରେ ଜଣେ ମାନେ ନଷ୍ଟ ହେଇଯାଇଥିଲା, ତାକୁ ସେଠୁ ସଭା କିରା କୁହନ୍ତି, ତୁପି ଦିଅ, ତୁପି ଦେଇଥିଲେ ତାକେ ସେଟା, ମାନେ ତୁପି ଦେଇଥିଲେ ବୋଲେ ଜାଣ ସବୁ ସଂସ୍କାର କରିଥିଲେ ସେଠି ନର୍ସରୀ ଟାଇପ୍ର। କିଛି ଏଇଭଳିଆ ସିଷ୍ଟମ୍। ଆଉ ତ କଟାଟା ସେଇଟା, କଟା ପାଖକୁ ଯାଉଛି ମୁଇଁ। କଟାର ନଜାରା କିଛି ଏମିତିକା। କଟା ବୋଲେ ବନ୍ଧ, ମାନେ ବନ୍ଧ ଏଇଠି ପାଣିରେ ସୁଇମିଂ ପୁଲ୍, ଏଠି ଗାଧା ଫାଧା କରାଯାଏ, ଲୋକମାନେ ଗାଧୁ, ମୁଁ ବି ଗାଧାଏ ଏଇଠି। ସେଇ କଟାଟା ଏଇଆଡ଼ୁ କେମିତି ଦେଖାଯାଉଛି। ତ ସେଦିନଠୁ ହେଇ କପଡ଼ାଟା ଯେନ୍ ସେଦିନଠୁ ବଢ଼ିଛେ ସେଇ କପଡ଼ାଟା। ଏଇ ସୁଇମିଂ ପୁଲ୍ରେ ରାତିରେ ଆସିଥିଲି। ସେଟା ବସ୍ତାଟା ଏଇଟା ଯେନ୍ ପଡ଼ିଥିଲା, ଏଇଠି ବି ତ ବସ୍ତାଟା ପଡ଼ିଯାଏ, ଲେକିନ୍ ହଡ଼ା କେଟା ଧଳା ଟାଇପ୍ର ଏଇଟା ଏବେ ବି ଅଛି। ବସ୍ତା ନା ଫସ୍ତା କିଟା ଗୋଟେ ହେଇଥିବ ଆଉ। ଲେକିନ୍ ଭାଇ ସେଦିନ ଯେନ୍ ଦେଖେଇଥିଲି, ସେଟା କିନ୍ତୁ ମଶାରୀଟା, ମାନେ ମଶାରୀଟା ଆଉ ରାତି 12 ବଜେ ଦେଖିଲି ଧଳାଟା ଭଳିଆ କେମିତି ଲାଗିବ କୁହ ତ, ଭୟ ଲାଗିବ କି ନାହିଁ? ଏଇଭଳିଆ କଥା କିଛି। ଆଉ ଏଇଟା ଦେଖୁଥିବ ଧଳା ମଶାରୀଟା। ଆଉ ଏଇଟା ହେଉଛି ବନ୍ଧ ଆଉ ସୁଇମିଂ ପୁଲ୍ ଆମର ସୁଇମିଂ ପୁଲ୍ ଏଇଟା। ଏଇଟା ହେଉଛି ସୁଇମିଂ ପୁଲ୍ ଆମର। ସୁଇମିଂ ପୁଲ୍ରେ ଏଇ ଯେ ପଥର, ଏଇ ପଥର ଉପରେ ବସିନା ଗାଧାନ୍ତ, ଆଉ ଏଇଠି ବି ବସିନା ଗାଧାନ୍ତ। ମାଛ ବି ଏଠି ଭାଇ ଅଛନ୍ତି, କିନ୍ତୁ ମାଛ।
ଆଉ ଏ ଗଛ ପାଖକେ ଯାଉଛି, ଯେନ୍ଟା ହଣ୍ଟେଡ଼ ଗଛ ଭଳିଆ ଯେନ୍। ତ ଏଇଟା ହଉଛି ସେଇ ହଣ୍ଟେଡ଼ ଗଛ। ଆଗରୁ ସୂର୍ଯ୍ୟ କିରଣଟା ପଡୁଛେ, କ୍ୟାମେରା ଠିକ୍ ସେ ଆସୁନି। ଏଇଟା ହଉଛି ସେଇ ହଣ୍ଟେଡ଼ ଗଛଟା ଭଳିଆ। ଏଇଟା ମୁହଁ ବସା କରିଥିଲା ବି ହଣ୍ଟେଡ଼ ଗଛ। ଏଇ ଗଛ ନାଁଟା ଆକ୍ଚୁଆଲି ଫଳସା ଗଛ ଆମେ କହୁ। ଏଇ ଗଛଟାକେ ଫଳସା ଗଛ କହୁ ଆମେ। ତାର ପତ୍ରଟା ଦେଖୁଥିବ, ଫାଟି ଯାଇଛି। ଫଳସା ଗଛ କହୁ ଆମେ ଏଇ ଗଛଟାକେ, ଫଳସା ଗଛ କହୁ ଏଇ ଗଛଟାକେ ଆମେ। ମାନେ ଗଛର ନାଁଟା ଆମର ଆଡ଼େ ଫଳସା ଗଛ କୁହନ୍, ତୁମର ଆଡ଼େ କାଁ କୁହନ୍ତି କେଜାଣି। ନା ବସବାର ଜାଗା ଏଇଟା କିଛି ବସନ୍ତି ଏମିତି, ଏଇଟା କିଛି ବସନ୍ତି ଏମିତି ବସିକିନା। ନଜାରା କିଛି ଏଇଭଳିଆ। ଏଇଟା ନଟିଟା, ଗଛପତ୍ର କିଛି ଏଇଭଳିଆ ନଟି। ସୁନସାନ ଜାଗା ଭାଇ। ଦିନ ବେଳାରେ ଗାଧି ଆସନ୍, ଟାଇମ୍ ନି ହୁଏ ଗାଧି। ନା ଏଇଟା ସୁନସାନ ନିଛାଟିଆ ଜାଗା, ଗାଧି ଆମେ ଲୋକମାନେ ଧୀରେ ଧୀରେ ଗାଧି ଆସନ୍ ଜାଗା ଉପରେ। ଯେହେତୁ ଏଇଟା କି ସାଇଡ଼୍ରେ ସୁଇମିଂ ପୁଲ୍, ଏଇଟା ବି ଗାଧୁଆ। ତ ସେଇପଟେ ବଟେ ଗୋଟେ ମାନେ ନଦୀ ଟାଇପ୍ର ଅଛି, ନଦୀ ନାହିଁ ତ ନାଳ, ବଡ଼ ନାଳ ଗୋଟେ, ନଦୀ ବି କହିପାରବା ଆମେ ତାକେ। ତ କିଛି ଆମର ଗାଁର ନଜାରାଟା କିଛି ଏମିତି ଦେଖବ। ଆମର ପୁରା ଜଙ୍ଗଲ ଏରିଆ ଭାଇ। ଆମର ଏଇ ଜାଗା ଇନ୍ ବୋଲି ଭାବନି, ଏଇଠି ବାଘ ବି ଯାଇଥିଲା ଏବେ ଏଇ ରିସେଣ୍ଟଲି କିଛି ମାସ ହଉଛେ। ଏଠି ବାଘଟେ ଯାଇଥିଲା। ଫରେଷ୍ଟର ମାନେ ଏଲୋ ମାନେ ମନା କରିଥିଲେ ମାଇକ୍ ଦେଖିନା, କେହି ରାତିରେ ଘରକୁ ବାହାରିବ, ଘରୁ ବାହାରିବନି ମାନେ ବୋଲି ମାନେ ଇଲାଉନ୍ସ କରୁଥିଲେ। ଆଉ ମୁଇଁ ଯେହେତୁ ଘରେ ନାଇଥିଲି, କହୁଥିଲେ ଆମର ଘରୁ ଫୋନ୍ କରିନା ବାଘ ବୋଲି, ବାଇକ୍ ପାଟିକି ରାତିରେ ଇଆଡ଼େ ଏକୁଟିଆ ଆଇବେନି ମାନେ ମନା କରନ୍ତ। ମୁଁ ଘରେ ନାଇଥିଲି, ଫୋନ୍ କରିଥିଲେ ମଢ଼ିଆ। ତ ସେଇଭଳିଆ କିଛି ଘଟଣା ଘଟିଥିଲା। ଆଉ ହାତୀ ତ ଭାଇ ଆମର ଏଇଟା ସଦାବେଳେ ନା ହାତୀ ଅଛନ୍ତି। ସେଇ ଆଗ ପଟେ ମୋର ଅଛନ୍ ଗୋଟେ ରେଙ୍ଗାଳପଡ଼ା ବୋଲି କୁହନ୍ତ ଗୋଟେ ଏରିଆ, ସେଇଠି ହାତୀ ଅଛନ୍। ତ ମୁଇଁ ବ୍ଲଗିଂ ଭିଡ଼ିଓ କେମିତି ବନାନ୍ତି ନାଇଁ ଜାଣି, କିନ୍ତୁ ବ୍ଲଗିଂ ଭିଡ଼ିଓ ବନେଇନା ଚାରିଆଡ଼େ ନଜରା ଦେଖେଇ ଦେଉଛି ତୁମକୁ ମୁଇଁ। ଭୟଙ୍କର ଲାଗୁନି ଏଇଠି ହୁଙ୍କା ସାପ ତ ଅଭାବ ନାହିଁ ଭାଇ ଏଇ ଜାଗାରେ। ସାପ କଣ୍ଟିକା ପୁରା ଏଡ଼େ ମୋଟା ଭାଇ, ଏଡ଼େ ମୋଟା ଗୋଟେ ଢାମାନ ସାପ ପୁରା ଦେଖିକିନା ପୁରା ଛାତି ପୁରା ସାପ ବୋଲି ଭାବ, କେଡ଼େ ବଡ଼ ବଡ଼ ସାପ ପୁରା ଦେଖିପାରୁଥିବ। ଏଇଟା ପୁରା ଗାତଟା କେଡ଼େ ବଡ଼ ଗାତ ପୁରା। ହେଲା କେନାଲ ଯେନ୍ କହୁ, କେନାଲ ହିଟ୍ଟା ଯେନ୍ ଅଛି, ହେଟା ଡ୍ୟାମ୍ ଭଳିଆ ଯେନ୍ ଦେଖିପାରୁଥିବ, ଡ୍ୟାମ୍ ଭଳିଆ ଅଛି ସେଇଟା ହିନ୍ଦଟା। ଲେକିନ୍ ଆର ଘରେ ପାଣି ନାଇଁ କରେ ବି ଆର୍ ଇ କରେ ଯେନ୍ ଦେଖା ହୁଏ, ଆର କରେ ଦେଖାଯାଏ। ଆର କରଟା ଟିକେ ଖାଲ ଭଳିଆ ଅଛି, ଖାଲ ଭଳିଆ ଟିକେ ଗହିରା ଭଳିଆ ଅଛି। ଆଉ ତ ସେଇଟା ଦେଖୁଥିବ କେମିତି ଏଇଟା। ଆକ୍ଚୁଆଲି ବନ୍ଧରେ ଯେତେବେଳେ ପାଣି ଫୁଲ୍ ହେଇଯାଏ, ପାଣି ଫୁଲ୍ ହେଇସାରିଲା ପରେ ପାଣି ଯେତେବେଳେ ମାନେ ଓଭରଫ୍ଲୋ ହେଇଯାଏ, ତ ଏପଟେ ହେଇକିନା ପାଣି ଏଇ କେନାଲରେ ହେଇକିନା, କେନାଲରେ ହେଇକିନା, କେନାଲରେ ହେଇକିନା, ଏଇଟା ହେଇକିନା, ଏଇଟା ହେଇକିନା, ଏଇଟା ହେଇକିନା, ଏଇଟା ହେଇକିନା ସେଇ କରି କ୍ୟାର ଅଛି ଧାନ ଚାଷ କରନ୍, ସେଇ କ୍ୟାରକେ ପାଣି ପଳାଏ। ସେ ପାଣି ପଳାଏ ହିଆଡ଼େ ପାଣି ପୁରା। ଇଆଡ଼େ ଗୋଟେ ନାଳଟେ ଅଛି, ଗୋଟେ ଛୋଟିଆଟେ ନାଳ, ସେଇଟା ବି ପାଣି ପଳାଏ। ତା ସେଇଟା ହଉଛି ସେଇ ନର୍ସରୀଟା। ନର୍ସରୀ ବୋଲେ ସେଇଟା ବି ଗୋଟେ ଛୋଟିଆ ଜଙ୍ଗଲ, ମିନି ଜଙ୍ଗଲ। ତ ସେଇ ଜଙ୍ଗଲଟା ହେଟା ଜଙ୍ଗଲ ଏଇ ସାଇଡ଼୍ରେ କିନା ମାନେ ଜଙ୍ଗଲ ମାନେ ତୁପି ଦିଅନ୍ତି, ଖ୍ରୀଷ୍ଟିଆନ ଧର୍ମରେ ତୁପି ଦିଅନ୍ତି ନା ତାଙ୍କର ଖ୍ରୀଷ୍ଟିଆନ, ଆମର ଖ୍ରୀଷ୍ଟିଆନ ଧର୍ମଟା ଖ୍ରୀଷ୍ଟିଆନ ସାଇଡ଼୍, ଖ୍ରୀଷ୍ଟିଆନ ମାନେ ଆଦିବାସୀ ସାଇଡ଼୍ ଟିକେ ଏଇଟା। ଆମେ ବି ଆଦିବାସୀ ଭାଇ। ତ ଏଇଟା ହେଉଛି ବଗଟା, ଦେଖ ସେ ସେଠି କିରା କରୁଛି ବଗ, ମାଛ ଖାଉଛି ବୋଧେ ବଗ ପକ୍ଷୀ। ରୁହ, ଏଇଟା ବଗ ପକ୍ଷୀ। ଏଟା ବଗଟା ମାଛ ଖାଉଛି ଆର୍ ଖାଉ। ଦେଖିଲେ ଡର ଦୌଡ଼ି ଦଉଛି ସେ ଧରିବାକୁ। ବନ୍ଧଟା ସୁଇମିଂ ପୁଲ୍ଟା ବେଶୀ ବି ବଡ଼ ନାହିଁ ୟାର, କିନ୍ତୁ ପାଣି ଯେତେବେଳେ ଫୁଲ୍ ଥିବା ଇ ଫାଳରୁ ଆର ଫାଳକେ ଗଲାବେଳେ ଜୀବନ ପୁରା ଅଧା ଅଲଜିଆ ହେଇଯାଏ। କିଛି ଏ ଭଳିଆ ଥିଲା ନଜାରା। ତ ଦେଖୁଥିବ ମାନେ ପଥରଟା କେମିତି, ପଥର ଏଇଠି ଅଛି ଏମିତି କୁଡ଼ି ମାଟି ପଥର। ଆଉ ଜାଣେ ସାପ ଭଳିଆ ଯେନ୍ ଆବାଜ ହେଇଥିଲା, ଚୁଞ୍ଚା ଯେନ୍ ସାପ ନା ଚଢ଼େଇକି ପକ୍ଷୀ ଭଳିଆ ଯେନ୍ ଆବାଜ ହେଇଥିଲା, ସେଇ ଛୋଟିଆ ନଟିଟା ଯେନ୍ ସେଠୁ ଆବାଜଟା ହେଇଥିଲା ସେଦିନ ରାତିରେ। ଏତିଆ ଭାଇ କାର ଦମ ହେବା କହ ତ? ଏ ଭଳିଆ ପୁରା ମାନେ ନଟି ଏରିଆ, ସୁନସାନ ଜାଗା। ଦେଖ ପକ୍ଷୀରା ଉଡ଼ୁଛନ୍, ଏରା ପକ୍ଷୀ ପାଣିରେ ଯେନ୍ ମାଛ ମୁଛା ଖାଇନା ରୁହନ୍ ଯେନ୍ କାଳିଆ କି ପକ୍ଷୀ ମୋର ମନେ ପଡ଼ୁନି ହେରା। ତ ଏଇଟା ଦେଖ ରାତିର 12 ପାଖାପାଖି ବେଳେ ଏଇଭଳିଆ ଜାଗା ମାନେ କାହାର ସାହସଟା ହେବ ମୋତେ କୁହ? ସୁନସାନ ଜାଗାରେ, ଏଭଳିଆ ସୁନସାନ ଜାଗାକୁ କିଏ ଆସିବ କୁହ ମୋତେ? ତମେ ଯଦି ମୋତେ କମେଣ୍ଟ କରବ, ରାତିରେ ଗୋଟେ ନାଇଟ୍ ବି ମୁଁ ବିତେଇ ଦେବି ଏଇ ଜାଗାରେ ଛୋଟିଆ କ୍ୟାମ୍ପ କାଟିକିନା। ଯଦି କମେଣ୍ଟ କଲ ହେଲେ, ମୋର ସବସ୍କ୍ରାଇବ୍ ଯଦି ବଢ଼ିଲା, ଏଇ ଭିଡ଼ିଓରେ ଯଦି ଲାଇକ୍ ଫାଇକ୍ ବଢ଼ିଲା, କମେଣ୍ଟ ଆଇଲା ହେଲେ ସିନା ମୁଇଁ ତାହା କରିବି। ଆଉ ମାନେ ଚ୍ୟାଲେଞ୍ଜ ଯେନ୍ ଭଳିଆ କହିବ, ସେଇଭଳିଆ ଭିଡ଼ିଓ ବନେଇବି। ତମ ଡିମାଣ୍ଡିଂ ଭିଡ଼ିଓ ମୁଇଁ ବନେଇନା ତମକେ ଦେବି। ଆଉ ତ ଦେଖିପାରୁଥିବ କିଛି ହେଟା ବି ମାନେ କିଛି ଏଟା ଘର ଜଙ୍ଗଲ ଟାଇପ୍ର ଅଛେ, ଲେକିନ୍ ଘର ବି ଅଛେ, ରାସ୍ତା ବି ଅଛେ। ରାସ୍ତା ବୋଲେ ପିଚୁ ରାସ୍ତା ନାହିଁ, ଏଇଭଳିଆ ରାସ୍ତା ଅଛି ଯେନ୍ଟାକି ଗୋଟେ ଚାରି ଚକିଆ ଆରାମସେ ଯାଇପାରବା ହେଲା। ତ କିଛି ଏଇଭଳିଆ ଅଛି ନଜାର। ଏଇରା ଯେନ୍ ଅଛେ ମାନେ ଘାସରା ଟାଇପ୍ର, ଏଇ ଯେନ୍ ବଡ଼ ବଡ଼ ଘାସରା, ଏଇରା ଯେନ୍ ଧଳା ଧଳା ଘାସରା ଏଇରା ଯେନ୍ ଅଛେ, ଏରା ଯେତେବେଳେ ଖରା ଦିନରେ ଶୁଖିଯିବା କି ନାଇଁ, ଏରା ଖରା ଦିନରେ ଶୁଖି ସାରିଲା ପରେ ମାଚିସ୍ ମାରିଦେଲେ ପଡ଼ ପାଡ଼ ପଡ଼ ପାଡ଼ ନା ସବୁଆଡ଼େ ନିଆଁ ଲାଗିଯାଏ। ଏଇରା ଖରା ଦିନେ ଶୁଖି ସାରିଲା ପରେ ଏଇଟା ନିଆଁ ଲାଗଲା ହେଲେ ଲିଭେଇବାଟା ବହୁତ ମୁସ୍କିଲ। ଏବେ ବି ଟିକେ ଟିକେ ଶୁଖିଗଲା ନା, କଞ୍ଚା ଥିଲା, ଆଉ ଟିକେ ଶୁଖି ସାରିଲା ପରେ ମାଚିସ୍ ମାରିଦେଲେ ହାଉ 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 ନିଆଁ ଜଳବା ପୁରା। କିଛି ଏଇଭଳିଆ ଘାସରା କେତେ ଗୁଡ଼େ ହୁଏ, ଏଇଭଳିଆ ଘାସରା କେତେ ଗୁଡ଼େ ଏଇ ଜାଗାରେ ଅଛି। କିଆରେ ଅଭାବ ନାହିଁ ଘାସ, ଏଇଭଳିଆ ପ୍ରବଳ ଘାସ। ଆଉ ଇରା ଖେଳନ୍ତୁ, ଇରା କି ଫୁଲଟା ଏରା, ଏଇଟା ଗୋଟେ ଖେଳନ୍। ଆଗ ମୁଇଁ ଛୁଆ ଥିଲାବେଳେ ଏରା ଖେଳିଛି। ଏବେ ଏରା ଆମର ବଡ଼ି ସାଇଜ ଆମେ ନାଇଁ ଖେଳବାର। ଆଉ ଗୋଟେ କେନ୍ଦୁ ଗଛ, ଏଇଟା ହଉଛି କେନ୍ଦୁ ଗଛ, ଛୋଟିଆ ମିନି କେନ୍ଦୁ ଗଛଟା। କେନ୍ଦୁ ଗଛଟା ଏରା କେନ୍ଦୁ ଗଛ ଦେଖିଥାଅ, ଏରା ମିନି କେନ୍ଦୁ ଗଛଟା। ଏଟା କେନ୍ଦୁ ଗଛ ଭାବନା, ଏଇଟା କେନ୍ଦୁ ପତର ବି ତୋଲା ଯାଏ ଭାଇ, କେନ୍ଦୁ ପତର। ଏରା ଯେତେ ନଟି ଅଛି କୁରେହିଁ ଗଛ, କୁରେହିଁ ଗଛ କହୁଁ। ଏଇଟା କେନ୍ଦୁ ଗଛ ଦେଖେଇଲି ତ, କେନ୍ଦୁ ଗଛ, କୁରେହିଁ ଗଛ ତମେ କେମିତି ଚିହ୍ନୁଛି ନା କୁରେହିଁ ଗଛ। ତ ଦେଖିପାରୁଥିବ, ଏଇଟା ହେଉଛି ଶୁଖିଲା କୁରେହିଁ ଗଛଟା ହେଲା କୁରେହିଁ ଗଛ। ଆଉ କୁରେଇ ଗଛର ଖାସିୟତ ଦେଖ ଗୋଟେ, ମାନେ ଏନ୍ ତୋଳି ଦେଲେ କ୍ଷୀର ବାହାରି ପଡ଼େ, କ୍ଷୀର ବାହାରି ପଡ଼େ। ଏଇଟା ଯେହେତୁ ଟିକେ ଶୁଖିଲାଟା, କମ୍ କମ୍ କ୍ଷୀର ବାହାରି ଯାଏ, ଏଇଟା ହାତେ ଲାଗୁନି। କେନ୍ଦୁ ଗଛଟା ବି ଏଇଟା ଦେଖ ଶୁଖିଯାଇଛି ନା ବୋଲି କ୍ଷୀର ବାହାରୁନି। ଏଟା ପତର ଝଡ଼ି ସମୟ ଆଇଲା ଭାରି, ପତର ଝଡ଼ି ସମୟ ଆଇଲା ଭାରି ଯେହେତୁ। ତ ଦେଖିପାରୁଥିବ ଗାତ ଅଛି, ଏଇଟା ସାପ ନା, ଏଇଟା ଦେଖ କେତେ ବଡ଼ ହୁଙ୍କା। ହାତରେ ସାପ ହେଇଥିବା, ନହେଲେ ତ କିରା ଗୋଟେ ହେଇଥିବା ପକ୍ଷୀ ପୁକା, ଆଉ ବେଙ୍ଗ ବୁଙ୍ଗା ନହେଲେ ସାପ ସୁପି ଖାଉଥିବା, ଯେହେତୁ ଚିଞ୍ଚା ଚିଞ୍ଚା ଯେନ୍ କଲା ସେତେବେଳେ, ଆଉ ସେଦିନ ରାତିରେ। ଆଉ ଦେଖିପାରୁଥିବ ଏଇଭଳିଆ କିଛି ନଜର। ଆଉ ଏଇଟା ଏଇ ନଟି ଭିତରେ ଝାଡ଼ା ପତର ବସି ଦିଅନ୍ତ ଭାଇ, ବନ୍ଧଟା ହେଟା କଟାଟା, ଏଇ ନଟି ଭିତରେ ଯିବାନି, ମୋତେ ଘୃଣା ଲାଗୁଛି। ଏଇ ଭିତରେ ଝାଡ଼ା ପତର ବସି ଦିଅନ୍ତ, ସେଇଭଳିଆ କିଛି କଥା। ଆଉ ହଁ, ଦେଖ ଏରା କେନ୍ ଗୋଟେ ସିଷ୍ଟମ୍ ଅଛି। ଆଉ ସିଷ୍ଟମ୍ ମାନେ ଏରା ଗୁଡ଼ିରେ, ଆଉ ଗୁଡ଼ିି ପଥର ଇଆଡ଼େ ଦେଖୁଥିବ, ଏରା କୁରେହିଁ ଗଛଟା ଆଉ ପୁଟିସ୍ ଗଛ। ଆଉ ଗୋଟେ ହଁ ପୁଟିସ୍ ଗଛ ତମକୁ କେମିତି ଦେଖୁଛି ଏବେ। ପୁଟିସ୍ ଗଛଟା ହେଉଛି ଏଇଟା, ଦେଖ ଚିହ୍ନିଲ ପୁଟିସ୍ ଗଛ। ଇଏ ହେଉଛି ପୁଟିସ୍ ଗଛ, ଇଏ ହେଉଛି ପୁଟିସ୍ ଗଛ, ପୁଟିସ୍ ଗଛଟା ହେଉଛି ଇଏ। ଏଟା ବି ମାନେ ତାର ପତର ଝଡ଼ି ଆଇଲା ନା, ପତର ପୁଟିସ୍ ଗଛର ପତର ଶୁଖି ଯାଇଛି ନା ଆଜି। ଏଟା ହେଉଛି ପୁଟିସ୍ ଗଛ। ଆଉ ଗୋଟେ ଗଛ ଝାଡ଼ୁ ଯେନ୍ ବନାଯାଏ ଆମର, ଏଇଟା ସ୍ପେଶିଆଲ ଝାଡ଼ୁ। ଏଇଟା ହେଉଛି ସେଇ ପିଞ୍ଛ ଝାଡ଼ୁ, ଝାଡ଼ୁ ଯେନ୍ ତିଆରି ହୁଏ, ଝାଡ଼ୁ ବାଢ଼ୁଣି କହୁ ଆମେ ଆମର ଭାଷାରେ, ବାଢ଼ୁଣି ଯେନ୍ ତିଆରି ହୁଏ ଏଇ ଗଛରୁ କାଟିକିନା ଏଟାକୁ ତାର ଇରା ଝଡ଼େଇକିନା, କାଟିକିନା ତାର ଇରା ଛଡ଼େଇକିନା ଏରା କେମିତି କିନା ବାଢ଼ୁଣି ବନାଯାଏ। ଆଉ ଏରା ବି ଲାଗିଥାଏ କଥା, ଝାଡ଼ି ଦିଅନ୍ତି କିରା କିରା ଶୁଙ୍କୁଅନ୍, ତାପରେ ଏଠୁ ବାଢ଼ୁଣି ବନାନ୍ତି କିଛି ଏଇଭଳିଆ। ଆଉ ତ ଏବେ ଦେଖିପାରୁଥିବ ନଜାରା ଭିଉ କିଛି ଏମିତି କିଛି। ତ ମୋତେ ଦେଖିନା।
ମତେ କାଇଁ ଦେଖୁଛୁ? ମତେ ନାଇଁ ଦେଖା, ମୁଁ କ୍ୟାମେରା କେ ନାଇଁ ଆସେ।
କ୍ୟାମେରା କେ ନାଇଁ ଆସେ କିରା, କ୍ୟାମେରା କେ ଆସି ସାରିନା।
କ୍ୟାମେରା କେ ଆସେ, ସ୍କ୍ରିପ୍ଟ କାଟ।
ହଉ, ତ ଯେହେତୁ କ୍ୟାମେରା କେ ନାଇଁ ଆସନ୍ତି କେହି, କିଛି ଏଇଭଳିଆ ନଜାରା। ସଦାରେ ଥିଲି କେନ୍ ଦେଖାଯାଉଥିଲି, ମାନେ ସଦାବେଳେ ମାଟି ବାଲି ଛୁଇଁବା ନାଗି ନାଇଁ ମିଳେ।
ତ ଏଇଠି ଦେଖୁଥିବ, ଗାଁକେ ଆସିନା ବାଲି ମାଟି ମାନେ ଚାଲିକିନା ଖେଳୁଛି ମାଟି ବାଲିରେ, ମାନେ କେମିତି ଦେଖା, ମାନେ ନିଜର ମାନେ ରିଏଲ୍ ମାନେ ତାକୁ ଆଇଲି ଭାରି ମୁଇଁ ଆଉ ନୀତିଦିନିଆ କାମ ଆଉ। ସୂର୍ଯ୍ୟର ଦେବତା ଆମର ମୁହଁଟାକେ ଗ୍ଲୋ କରିଦଉଛେ, ଗ୍ଲୋ ଗ୍ଲୋ କାଳିଆଟାକେ ବି ପୁରା କରିଦଉଛେ। ତ ଭିଡ଼ିଓ ମୋର ଲଙ୍ଗ ହେଇଗଲା, ବ୍ଲଗିଂ ଭିଡ଼ିଓ। ତ ଏଇଟା ମୁଇଁ ସେଇ ହଣ୍ଟେଡ଼ ଗଛ ପାଖକେ ଆଇଲି ଭାରି। ତ ରଖୁଛି। କେରା ମାନେ ଉଲ୍ଟିଆ ପାଲ୍ଟିଆ କହିଦେଲେ ମାନେ ମାଫ କରିଦେବ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।